ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳର ଗତ କିଛି ଦିନ ହେବ ଛତିଶଗଡ଼ରୁ ଆସିଥିବା ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ କୁନ୍ଦେଇ ଥାନା ଅନ୍ତର୍ଗତ ସିଉନାପାଲି ଗାଁକୁ ପ୍ରାୟ 40 ଟିକିଆ ହାତୀପଲ ପଶି ଆସିଥିଲେ। ରାତିରେ ଗାଁରେ ଆତଙ୍କ ଖେଳାଇବା ସହ ଘର ଭିତରେ ଶୋଇଥିବା କେଜୁଗଣ୍ଡ ନାମକ ଜଣେ ୬୦ ବର୍ଷୀୟ ବୃଦ୍ଧଙ୍କୁ ଶୁଣ୍ଢରେ ଘରୁ ଟାଣି ନେଇ ଦଳି ମକଟି ଦେଇଥିଲେ। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ କୁନ୍ଦେଇ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ମୃତଦେହ ଜବତ କରିଛି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ପ୍ରାୟ 2ଟା ବେଳେ ଆମର ହାଟବରଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଉନାପାଲି ଗ୍ରାମଠାରେ 30ରୁ 40 ହାତୀପଲ ଆସି ଆଜି ଗାଁର ପ୍ରାୟ ଘରଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତତ୍ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମର ଏଇ ଯେଉଁ ସିଉନାପାଲି ଗ୍ରାମର ଆମର କେଜୁରାମ ଗଣ୍ଡ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ ୬୦ ବର୍ଷ ହେବ, ସେ ଶୋଇଥିଲେ। ଶୋଇଥିଲା ସମୟରେ ତାଙ୍କର ଘର ଭାଙ୍ଗିଲା ବେଳକୁ ସେ ଯେତେବେଳେ ବାହାରକୁ ବାହାରିଲା, ବାହାରିଲାରୁ ଦେଖିଲେ ଯେ ହାତୀ ସେତିକି ସମୟରେ ତାଙ୍କର ଶୁଣ୍ଢ ଧରି ତାଙ୍କୁ ଦଳ ଚକଟା କରି ତାଙ୍କର ପୁରା ଚିହ୍ନବର୍ଣ୍ଣ ହଜାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଘଟଣାସ୍ଥଳରେ ଅଛୁ, ଏଇଟା ବହୁତ ବଡ଼ ଏରିଆ ପାଇଁ ଗୋଟେ ଦୁଃଖଦ ଘଟଣା। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ହାତୀ ପଲ ଗୁଡ଼ାକ ଯେଉଁଟାକି ଜଙ୍ଗଲଠୁ ବହୁତ ଦୂରରେ ଅଛି ଏଇ ଗାଁଟା, ଗାଁରେ ଭିତରେ ପଶି ଯେଉଁ ପ୍ରକାର କ୍ଷତି କରିଛନ୍ତି ଆଉ ଗୋଟେ ଭୟର ଭୟାବହ ଅଞ୍ଚଳ ପ୍ରତି ଗୋଟେ ରହିଯାଇଛି। ଆଜି ଯେଉଁ ଟାଇପ୍ର ଏଇ ଯେଉଁ ଘଟଣାକୁ ଦେଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏଇ ଯେଉଁ ହାତୀପଲକୁ ଏଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସରକାରଙ୍କ ତରଫରୁ ତାଙ୍କୁ ଦାବି କରୁଛୁ, ଅଞ୍ଚଳବାସୀ ତାଙ୍କୁ ଉଚିତ ମୁଆବଜା ମିଳୁ। ଆଉ ଏଇ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗାରୁଜା କରିଛନ୍ତି, ସେ ଘର ଭଙ୍ଗାରୁଜାର ତାଙ୍କର ଯେଉଁ ମୁଆବଜା ମିଳୁ, ସେମାନେ ଯେମିତି ଘର ପାଆନ୍ତୁ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.